ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆସନ୍ତା ୫ ଦିନ ପାଇଁ ପ୍ରବଳ ବର୍ଷିବ। 17 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 17 ପରେ ଧୀରେ ଧୀରେ କମିବ ବର୍ଷାର ବିସ୍ତୃତି। ମୌସୁମୀ ପ୍ରଭାବରେ 1 ଜୁନରୁ ଏଯାଏଁ ବର୍ଷାର ପରିମାଣ 34% ରହିଛି, ଯାହା ସ୍ୱାଭାବିକଠାରୁ ଅଧିକ ବୋଲି କହିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ଝଟକା ପବନ ବହିପାରେ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ରାଜ୍ୟରେ ଏବେ ଲଘୁଚାପ ଜନିତ ବର୍ଷା ଜାରି ରହିଛି ଏବଂ ଏ ବର୍ଷା ଆଗାମୀ ୫ ଦିନ ପର୍ଯ୍ୟନ୍ତ ଜାରି ରହିବ। ଅର୍ଥାତ୍ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷିବ। କିଛି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ସମ୍ଭାବନା ରହିଛି, ବଜ୍ରପାତର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ବିଭାଗ। ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ବେଗରେ ରହିବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ କେନ୍ଦ୍ର ଆଗୁଆ ସତର୍କ ସୂଚନା ଜାରି କରିଛି। ଅଧିକ ବର୍ଷା, ଭାରୀ ବର୍ଷା ବା ଘଡ଼ଘଡ଼ି ହେବାକୁ ଥିବା ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ଏବେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଯୋଗୁଁ ପ୍ରବଳ ବର୍ଷା ହେଉଛି। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
कल 13 जुलाई में अनेक स्थानों में हल्की से मध्यम बारिश होने का संभावना है। कल के लिए दिया गया चेतावनी आइसोलेटेड हेवी रेनफॉल होने का संभावना है, जैसे मयूरभंज, कियोंझर, बालासोर, भद्रक, केंद्रपाड़ा और जगतसिंहपुर डिस्ट्रिक्ट्स में। नॉर्थ एंड साउथ इंटीरियर और कोस्टल डिस्ट्रिक्ट्स में थंडरस्टॉर्म और लाइटनिंग के साथ हल्की से मध्यम वर्षा होने की संभावना है। 14 जुलाई में अनेक स्थानों में हल्की से मध्यम बारिश होने का संभावना है। 14 जुलाई के लिए दिया गया चेतावनी आइसोलेटेड हेवी रेनफॉल होने का संभावना है, जैसे मयूरभंज, कियोंझर और सुंदरगढ़ डिस्ट्रिक्ट्स में। कुछ स्थानों पर थंडरस्टॉर्म और लाइटनिंग के साथ हल्की से मध्यम बारिश होने का संभावना है। 15 जुलाई में अनेक स्थानों में हल्की से मध्यम बारिश होने का संभावना है। 15 जुलाई के लिए दिया गया चेतावनी कुछ स्थानों पर थंडरस्टॉर्म और लाइटनिंग के साथ हल्की से मध्यम बारिश होने का संभावना है। 16 जुलाई में अनेक स्थानों में हल्की से मध्यम बारिश होने का संभावना है। 16 जुलाई के लिए दिया गया चेतावनी कुछ स्थानों पर थंडरस्टॉर्म और लाइटनिंग के साथ हल्की से मध्यम वर्षा होने की संभावना है। 17 और 18 जुलाई में अनेक स्थानों में हल्की से मध्यम बारिश होने का संभावना है। 17 और 18 जुलाई के लिए कोई भी चेतावनी नहीं दिया गया है।
ତେବେ 17 ଏବଂ 18 ତାରିଖ ପରେ ଆସ୍ତେ ଆସ୍ତେ ବର୍ଷାର ପରିମାଣ କମିବ, ଅର୍ଥାତ୍ ବର୍ଷାର ବିସ୍ତୃତି କମିବ ଏବଂ ଏଥିପାଇଁ 17, 18 ତାରିଖ ବେଳକୁ କୌଣସି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ 4-5 ଦିନ ରହିଲା ତା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଯେହେତୁ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ବଜ୍ରପାତ ମଧ୍ୟ ଦେଖିବା ପାଇଁ ମିଳୁଛି ଏବଂ ଏଥିରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି, ତେଣୁ ଆଲର୍ଟ ରହିବା ପାଇଁ କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ଏବେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ, ଏହାର ପ୍ରଭାବରେ ପ୍ରବଳ ବର୍ଷା ହେଉଛି। ବର୍ଷା ସହିତ ଆମେ ଦେଖିବା ଯେ ଉତ୍ତର ଓଡ଼ିଶାରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସୁବର୍ଣ୍ଣରେଖା, ବୈତରଣୀ ଏସବୁ ନଦୀଗୁଡ଼ିକ ଫୁଲିବା ଆରମ୍ଭ କରିଛି। ଯଦିଓ ବନ୍ୟା ଆଶଙ୍କା କିଛି ଜିଲ୍ଲାରେ ନାହିଁ, କିନ୍ତୁ ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ତ୍ତମାନ ସମୟରେ ବୈତରଣୀ, ସୁବର୍ଣ୍ଣରେଖାର ଜଳସ୍ତର ବଢ଼ିବା କାରଣରୁ ବନ୍ୟା ଭଳି ସ୍ଥିତି ଉପୁଜିଛି। ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଯଦି ଆଗକୁ ଏଭଳି ପ୍ରବଳ ବର୍ଷା ଲାଗି ରହେ, ତାହେଲେ ନିହାତି ଭାବରେ ପରିସ୍ଥିତି ଟିକେ ଅଧିକ ସଙ୍କଟ ହେଇପାରେ, ଏଥିରେ ଦ୍ୱିଧା ନାହିଁ। କିନ୍ତୁ ପ୍ରବଳ ବର୍ଷା ପାଇଁ କିଛି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଆଗାମୀ ୫ ଦିନ ପାଇଁ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିବ, ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ତେଣୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି।